ସଂସଦରେ ଓଡ଼ିଶା ଆଦିବାସୀଙ୍କର ତିନି ଦାବି ଉଠାଇଲା ବିଜେଡି। କୁଇ ସମେତ ପାଞ୍ଚଟି ଭାଷାକୁ ମାନ୍ୟତା, କେନ୍ଦୁପତ୍ର ଉପରୁ ଲାଗିଥିବା 18% ଜିଏସ୍ଟି ହଟାଇବାକୁ କହିଲେ ସସ୍ମିତ ପାତ୍ର। ଏସ୍ଟି ତାଲିକାରେ 169 ସମ୍ପ୍ରଦାୟଙ୍କୁ ସାମିଲ କରିବାକୁ ଦାବି। ବିଜେପି ବିଜୟୀ ହୋଇଥିବା ତିନି ରାଜ୍ୟରେ ହେବେ ନୂଆ ମୁଖ୍ୟମନ୍ତ୍ରୀ। ପଦବୀକୁ ନେଇ ବିବାଦ ଭିତରେ ମିଳିଛି ଏଏନ୍ଆଇ ପକ୍ଷରୁ ସୂଚନା। ଛତିଶଗଡ଼ରେ ରେଣୁକା ସିଂ, ରାଜସ୍ଥାନରେ ବାବା ବାଲକନାଥ, ଦିଆ କୁମାରୀଙ୍କୁ ନେଇ ଚର୍ଚ୍ଚା। ଏସବୁ ରାଜ୍ୟ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ଲଢ଼ିଥିଲା ଦଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା ପ୍ରଥମ। ଏନ୍ସିଆରବି ରିପୋର୍ଟରେ ତଥ୍ୟ। 2022 ଭିଜିଲାନ୍ସ ରେଡ୍ରେ ଦେଶରେ 1 ନମ୍ବର ଓଡ଼ିଶା, ଦୋଷୀ ସାବ୍ୟସ୍ତରେ ଦେଶରେ ଦ୍ୱିତୀୟ। ପରାଜୟକୁ ନେଇ ଇଭିଏମ୍କୁ ଦାୟୀ କଲା କଂଗ୍ରେସ। କଂଗ୍ରେସ ନେତା କମଲନାଥଙ୍କ ଅଭିଯୋଗ, ଇଭିଏମ୍କୁ କରାଯାଇଛି ଟାମ୍ପରିଂ। ବିଜେପିର ଜବାବ, ହାରିବା ପରେ ଏଭଳି ଅଭିଯୋଗ ଆଣିଥାଏ କଂଗ୍ରେସ। ଛତିଶଗଡ଼ ମୁହାଁ ଦୁର୍ବଳ ବାତ୍ୟା ମିଗଜୋମ୍। ଝିପିଝିପି ବର୍ଷାରେ ଭିଜିଲା ଟ୍ୱିନ୍ ସିଟି। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ 24 ଘଣ୍ଟା ଯାଏଁ କୋହଲା ପାଗକୁ ହାଲୁକା ବର୍ଷା। ସେପଟେ ପାଣିରେ ଭାସିଲା ପାଚିଲା ଧାନ। ଛାଡ଼ିଗଲା ବର୍ଷା, ବଢ଼ିଲା ଚେନ୍ନାଇବାସୀଙ୍କ ଦୁର୍ଦ୍ଦଶା। ପାଣି ଘେରରେ ତଳିଆ ଅଞ୍ଚଳ। ଆକାଶ ମାର୍ଗରୁ ହେଲିକପ୍ଟର ବାଣ୍ଟୁଛି ଖାଦ୍ୟ ପୁଡ଼ିଆ। ବୋଟ୍ରେ ଜଳବନ୍ଦୀ ଲୋକଙ୍କ ପାଖରେ ପାଣି ବୋତଲ ଏବଂ ଶୁଖିଲା ଖାଦ୍ୟ ପହଞ୍ଚାଉଛି ପ୍ରଶାସନ। ଏବଂ ବୌଦ୍ଧରେ ଆୟକର ବିଭାଗର ବଡ଼ ଚଢ଼ାଉ। ହରଭଙ୍ଗାରେ ଥିବା ଡିଷ୍ଟିଲାରୀ କାରଖାନା ଏବଂ ପୁରୁଣା କଟକରେ ରାଣୀଶକ୍ତି ରାଇସ୍ ମିଲ୍ରେ ରେଡ୍। ଟିକସ ଫାଙ୍କିଥିବା ଅଭିଯୋଗରେ ଚଢ଼ାଉ କରୁଛନ୍ତି 22 ଜଣିଆ ଟିମ୍।